ହ୍ୟାଲୋ ଫ୍ରେଣ୍ଡସ୍, ଇ ଭିଡ଼ିଓଟା ମୁଇଁ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶର ସୀମା ବିବାଦ ଯେନ୍ ହଉଛେ, ସେ ଉପରେ ବନଉଛେ। ତ ଯିଏ ନେଇ ଜାନି, ଭିଡ଼ିଓକେ ଧ୍ୟାନ ଦେଇକରି ଶୁଣବେ ଲାଷ୍ଟ। ତ ସୀମା ବିବାଦ ବେଲେ କାଣା? ସୀମା ବିବାଦ ତ ଆମର ଭାରତ ଆଉ ଚୀନରେ ବି ହଉଛେ, ଭାରତ ପାକିସ୍ତାନରେ ବି ହଉଛେ, କିନ୍ତୁ ସେ ଭଳିଆଟା ଇନେ ହଉଛେ କି ନାଇଁ। କିନ୍ତୁ ଏଇଟା ଆମର ସେଟା ହେଲା ଦେଶ ବାହାରର କଥା କି ଦେଶ ଦେଶ ଭିତରର କଥା, ଏଇଟା ହେଲା ରାଜ୍ୟମାନଙ୍କର ଭିତରର କଥା। ଆମର୍ ପହଲା ଦେଖେ ଗୋଟେ ମହାରାଷ୍ଟ୍ର ଆଉ କର୍ଣ୍ଣାଟକର ସୀମା ବିବାଦ ହେଇଛେ। କାଣା ହଉଛେ କି କର୍ଣ୍ଣାଟକରେ ଗୋଟେ ଗାଁ ଅଛି ବେଲଗାମ ବୋଲିକରି। ତ ସେ ଗାଁରେ ମରାଠୀମାନେ, ମହାରାଷ୍ଟ୍ରର ମରାଠୀମାନେ ରହିଯାଇଛନ୍। ତ କାହାଣେ ରହି କେନ୍ତା ରହିଗଲେ? ତ ଯେତେବେଲେ ଦେଶ ସ୍ୱାଧୀନ ନେଇ ହେଇଥାଇ, ତ ସେତେବେଲେ ଥିଲା ରାଜ୍ୟ ପୁନର୍ଗଠନ ଆୟୋଗ ବନେଇଥିଲେ 1956ରେ। ଆଉ ଗୋଟେ ତାର ଆଗରୁ ବନେଇଥିଲା ଭାଷା ଭିତ୍ତିକ ଆୟୋଗ। ତ ସେ ତାକର ହିସାବ ସେତେବେଲେ କାଁ ସେଟା ଏଇଟା ସବୁ କାହିଁ ଯେ ବନାଇଥିଲା ନା କି ଦେଶର ଯେତେ ସବୁ ରାଜ୍ୟ ବୋଇଲେ ରାଜ୍ୟ କେନ୍ତା ବନା ହେବା। ତ ସେମାନେ ଡିସାଇଡ଼୍ କରିଥିଲେ ନା ଭାଷା ୱାଇଜ୍ ଆମେ ରାଜ୍ୟମାନେ ବନେଇଦେମା। ତ ସେନ୍ତା ସେଇ ହିସାବରେ କଲାକେ ଯେତେ ସବୁ ଦେଖ, ଓଡ଼ିଆ କଲା ବାଲେ ଓଡ଼ିଶା ହେଇଗଲା, ତେଲୁଗୁ ବାଲେ ଆନ୍ଧ୍ରପ୍ରଦେଶ ହେଇଗଲା, ତାମିଲ ବାଲେ ତାମିଲନାଡ଼ୁ ହେଇଗଲା, ସେନ୍ତା ହେଇକରି ମରାଠୀ ବାଲେ ମହାରାଷ୍ଟ୍ର ହେଇଗଲା। ହେଲା, ମହାରାଷ୍ଟ୍ର ଆର୍ କର୍ଣ୍ଣାଟକ ସବୁ ଲାଗିକରି ଥିଲା ବେଲେ ଆଗେ ସେଟା ଥିଲା ବମ୍ବେ ପ୍ରେସିଡେନ୍ସି ବୋଲିକରି, ବମ୍ବେ ଯେନ୍ଟା ବୋଲୁଥିଲେ, ସେଟା ଭାଙ୍ଗିକରି ମରାଠୀ ବାଲେ ମହାରାଷ୍ଟ୍ର, ଫେର୍ କନ୍ନଡ଼ ବାଲେ କର୍ଣ୍ଣାଟକ ହେଇଗଲେ। କିନ୍ତୁ ଏତ୍କି ବେଲେ କାଣା ହେଇଗଲା ତ ନା, ଆମର ସେ ଯେନ୍ ଗାଁଟା ବେଲଗମ ବୋଲିକରି ଅଛି, ସେଟା ମରାଠୀ ବାଲେ ରହୁଥିଲେ, ସେନେ ରହେସନ୍ ଏବେ ତକ୍ ବି। ସେଟା ଆସିଗଲା କର୍ଣ୍ଣାଟକର ହାତେ, କର୍ଣ୍ଣାଟକ ଜିଲ୍ଲା ଆମର ରାଜ୍ୟରେ। ତ ସେଟା ଏବେ ସେମାନେ କହୁଛନ୍ ଯେ ନାଇଁ, ତାକେ ଆମେ ମହାରାଷ୍ଟ୍ରରେ ମିଶଉଁ ବୋଲିକରି। ସେଟା ତ ରହିଲା ତାକର କଥା। ତ ଏଇ ଓଡ଼ିଶାର ମ୍ୟାଟର୍ଟା କାଣା? ଓଡ଼ିଶାର ଦେଖ୍ମା ବୋଲେ ତାର୍ ଚାରିଆଡ଼େ ଯେନ୍ ଯେନ୍ ପଡ଼ୋଶୀ ରାଜ୍ୟ ଅଛନ୍, ଆନ୍ଧ୍ରପ୍ରଦେଶ ହଉ, ଛତିଶଗଡ଼ ହଉ, ୱେଷ୍ଟବେଙ୍ଗଲ ହଉ, ସବୁ କାଣା ହଉଛେ ଟିକେ ତାକର୍ ଆଡ଼େ ସେ ଜମି ମାଡ଼ି ଆଇଲା ଭଳିଆ ହଉଛେ। ଭିଡ଼ିଓରେ ଡିସ୍କସ୍ କର୍ମା ଆମେ ଓଡ଼ିଶାର ଆନ୍ଧ୍ରପ୍ରଦେଶର ମ୍ୟାଟର୍। ତ ଏଇଟା ଆଜି ନେଇ ଯେ ଆନ୍ଧ୍ରପ୍ରଦେଶ ମାଡ଼ି ଆସିଛି, ତାର ଆଗରୁ ବି ବହୁତ କେସ୍ ହେଇଛେ ଯେ ସେ ଆମର୍ ସେ ତରାପଟିଆ ଯେତେ ସବୁ ଅଛନ୍, ଗଞ୍ଜାମ, ଗଜପତି, ରାୟଗଡ଼ା, ସେନେ କିଛି କିଛି ତାର କରୁଛି। ତ କଥା କାଣା କି ସେ ନିର୍ବାଚନ କଲା ଆକ୍ଚୁଆଲି ଏଥର କୋରାପୁଟର କୋଟିଆ ବୋଲି ଗାଁଟେ ଅଛି, ସେନେ ସେ କାଣା କରିଛେ କି ନିର୍ବାଚନ କରିଛେ। ସେ ଆଗରୁ କରୁଛେ ବି ଆରୁ ଏଥର କଲା ବି ହେଲା। ତ ଇ ଉପରେ ଆମର ଓଡ଼ିଶା ସରକାରଟା କାଣା ନିଷ୍ପତ୍ତି ନେଲା କି ସେ କାଣା ରିଆକ୍ସନ୍ କଲା, ସେ ଉପରେ ଡିସ୍କସ୍। ପହିଲା କଥା ଯେ ଯେନ୍ ଆମର ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶର ବର୍ଡ଼ର ଅଛି, ସେନେ ପ୍ରୋବ୍ଲେମଟା ହଉଛେ କାଣା କି ଓଡ଼ିଶା ସରକାର ସେନେକେ ନେଇ ପହଞ୍ଚି ପାରବାର୍ ତାର୍ ସୁବିଧା ସୁଯୋଗ। ଆର୍ ସେନେ ତେଲୁଗୁ ଲୋକ ରହୁଛନ୍, ଓଡ଼ିଶା ଲୋକ ପୁରା ମିଶି ଭାରି ଭିରି କରି ରହିଯାଏସନ୍। ହେଲା, ତ କେତେ ଆନ୍ଧ୍ରର ତ ନାଇଁ କହିପାରୁ, କିନ୍ତୁ ତେଲୁଗୁ ଲୋକ ଓଡ଼ିଶାର ସେ ତଲେ ରହୁଛନ୍, ଫେର୍ ଓଡ଼ିଆ ଲୋକ ବି ଆନ୍ଧ୍ରପ୍ରଦେଶରେ ରହୁଛନ୍। ତ ସେନ ମେନ୍ ପ୍ରୋବ୍ଲେମ୍ ଛାତ୍ରଛାତ୍ରୀ ମାନକେ ହଉଛେ। ସେନ ଯେନ୍ ପିଲା ଛୁଆ ଅଛନ୍, ସେମାନେ ପଢ଼ଲା ବେଲେ କେବେ ତେଲୁଗୁ ବାଲେ ଓଡ଼ିଆ ପଢ଼ୁଛନ୍, ଓଡ଼ିଆ ବାଲେ ସେନେ ଯାଇକରି ତେଲୁଗୁ ପଢ଼ୁଛନ୍। ଆଉ ଏନେ ବି ଯେ ଓଡ଼ିଆ ପଢ଼ୁଛେ, ସେନେ ମାଷ୍ଟରର କମି ଅଛି। ଯେହେତୁ ସେଟା ଗୋଟେ ଏନ୍ତା ଭିତରିଆ ଜାଗା ରହିଯାଉଛେ, ଦୁରିଆ ରହିଯାଉଛେ, ସେନେକେ ପହଞ୍ଚି ନାଇଁ ପାରବାର୍। ସେଟା ସରକାରର ଭୁଲ, ସରକାର ଭୁଲ ହେବା କହେମା। ସେନେକେ ମାଷ୍ଟର ନାଇଁ ପହଞ୍ଚି ପାରବାର୍, ଯାହାଫଳରେ ପ୍ରପର୍ ଏଜୁକେସନ୍ ନାଇଁ ମିଲି ପାରବାର୍ ସେନର୍ ପିଲାମାନକେ। ତ ଇଟାକେ ଦେଖିକରି କାଣା ଆନ୍ଧ୍ର ସରକାର, ଆନ୍ଧ୍ରପ୍ରଦେଶ ସରକାର ନା କାଣା କରିଛେ, ସେ ସେନର୍ ପିଲାମାନକେ ସେ ବି ପଢ଼ାମୁ ଆମେ, ଏଇଟା କର୍ମା ବୋଲିକରି ସେ ନିଷ୍ପତ୍ତି ନେଇଛେ। ସେ ତା ହିସାବ ଠିକ୍ କରିଛେ। ତାଙ୍କର ଯେହେତୁ ତେଲୁଗୁ ଲୋକ୍, ତାକର୍ ଲୋକ୍ ସେମାନେ ଇନେ ବର୍ବାଦ ହେଇଯିବେ କି ତାଙ୍କର ଯଦି ଇ ପଢ଼ା ଠିକ୍ ନାଇଁ ହେଲା ବୋଲେ ସେମାନକେ ସେଟା ଭଲ୍ ନାଇଁ ନା। ତାକର୍ ପଢ଼ା ଠିକ୍ ହେବାର୍ ଅଛି, ଏଜୁକେଟେଡ଼୍ ହେବାର୍ ଅଛି। ତ ଏଇ ଉପରେ ଡିସ୍କସ୍ ହେଇଛେ ଓଡ଼ିଶା ସରକାର ସାଙ୍ଗେ, ଗଣଶିକ୍ଷା ମନ୍ତ୍ରୀ ସାଙ୍ଗେ ହେଇଛେ। ତ ଦେଖାଯାଉ, ସେଟା ଯଦି ଟିଚର୍ ମାନକେ ସପ୍ଲାଏ କର୍ବା କି ଟିଚର୍ ଦେବେ ବୋଲେ ସେ ହିସାବେ ହେବା, ନାଇହେଲେ ପିଲାମାନକେ ତ ମୋ ହିସାବେ ସେନେ ଆକ୍ଚୁଆଲି ମାଷ୍ଟରମାନଙ୍କର ଅଭାବ ଅଛେ। ମାଷ୍ଟର ପଠେଇଦେଲେ ଏକା ସେନେ ଆରାମସେ ପଢ଼ି ପୁଢ଼ା ପାରବେ। ନାଇଁ ହେଲେ ବି ସେନ ଲୋକ୍ ଇଆଡ଼େ ଆସି ଯାଇ ପାରୁଥିବାର କଥା, ଇଆଡ଼େ ଲୋକ୍ ସିଆଡ଼େ ପଢ଼ି ଯାଇ ପାରୁଥିବାର କଥା, ପଢ଼ି ଯାଇ ପାରବାର୍ କଥା, ସେନ୍ତା କିଛି କରବାର୍ କଥା। ଏଇଟା ତ ଓଡ଼ିଶା ସରକାରର ଉପରେ ରହିଲା, ସେମାନେ କେନ୍ତା କରୁଛନ୍। ଫେର୍ ନେକ୍ସଟ ହଉଛେ କାଣା, ସେଟା ତ ଛାତ୍ରଛାତ୍ରୀ କଥା। ଫେର୍ ହେଲା ଏଇନା ନିର୍ବାଚନ ହେଲା ଏବେ କୋଟିଆ ବୋଲି କୋରାପୁଟ ହେଲା, କୋରାପୁଟର ଗୋଟେ ଗ୍ରାମ ଅଛି କୋଟିଆ, ସେନେ କାଣା ହେଇଛେ, ଏଥର ନିର୍ବାଚନ କରିଛନ୍। ଏଇ ନିର୍ବାଚନଟା ଆନ୍ଧ୍ରପ୍ରଦେଶ ସରକାର କରୁଛେ। ଆକ୍ଚୁଆଲି ବିଜୟନଗରମ ଯେନ୍ ଡିଷ୍ଟ୍ରିକ୍ଟ ଅଛି, ସେଟା ଲାଗିଛେ ସେ ଏରିଆକେ, ତ ସେଥିର୍ଲାଗି ସିଆଡ଼ୁ କରୁଛନ୍।
ତ ସେଟା ନିର୍ବାଚନ ହେଇଗଲା। ଇଟା ଆଗରୁ ନିର୍ବାଚନ କରୁଛି। ତ ହାଇକୋର୍ଟକେ ଇଟା ଆପ୍ଲାଏ କରି ବେଲେ ଏଇଟା ଆମର୍ ପିଟିସନ୍ ଦାୟର କରିଥିଲେ କି କମ୍ପ୍ଲେନ୍ ଲେଖିଥିଲେ ଯେ ଏମାନେ ଏନ୍ତା ଏନ୍ତା କରୁଛନ୍। ତାକର୍ ଭିତରେ ତ ଡିସ୍କସ୍ କଲେ, ଫେର୍ ହାଇକୋର୍ଟକେ ଯାଇଥିଲା ସେଟା। ସେମାନେ ସେନୁ ଫେର୍ ନୋଟିସ୍ ହେଇଥିଲା, ଫେର୍ ସେଟାକେ ବି ନେଇ ମାନି ଫେର୍ ସେଟା ସୁପ୍ରିମକୋର୍ଟ ପଠାହେଲା କି ନାଇଁ, ଆନ୍ଧ୍ର ଏନ୍ତା କରୁଛେ, ଆନ୍ଧ୍ରପ୍ରଦେଶ ସରକାର ଏନ୍ତା କରୁଛେ, ଏଇଟା ନିର୍ବାଚନ କରୁଛେ, ତ ଠିକ୍ ନାଇଁ ସେଇଟା। ତ ସେ ସୁପ୍ରିମକୋର୍ଟ ବି ନୋଟିସ୍ ପଠେଇଥିଲା, ସୁପ୍ରିମକୋର୍ଟ ବି ନୋଟିସ୍ ପଠାଲା, କିନ୍ତୁ ସେମାନେ ଏଇଟା ନାଇଁ ମାନବାର୍ ହେଲା। ସେମାନେ ସେଟା ନାଇଁ ମାନିକରି ବି ସେନେ କାଣା ନିର୍ବାଚନ କରିଦେଇଛନ୍, ନିର୍ବାଚନ ହେଇ ବି ଗଲାନ। ତ ଏଇଟା କାଣା ହେବା ତ ରିଜଲ୍ଟ ତାଙ୍କର ତ କିଛି ନାଇଁ ଶୁଣାବା, କିନ୍ତୁ କେସ୍ଟା ହେଇଛେ ଯେ ଏନ୍ତା କରୁଛେ, ସେନ୍ତା କରୁଛେ। ତ ଆକ୍ଚୁଆଲି କାଁ ହେଲେ କରା ମେନ୍ କାରଣଟା ହେଲା ସେଟା, ମେନ୍ କାରଣ ହଉଛି ସେନର୍ ଲୋକ୍ ଓଡ଼ିଶା ସରକାର ସାଙ୍ଗେ କିମ୍ବା ଓଡ଼ିଶା ସରକାର ସେନର୍ ଲୋକ୍ ସାଙ୍ଗେ କଣ୍ଟାକ୍ଟରେ ନାଇଁନ, ସୁବିଧା ସୁଯୋଗ ନେଇ ଦେଇପାରବା, ଯେନ୍ଟାକି ଆନ୍ଧ୍ରପ୍ରଦେଶ ସରକାର ଦେମି ବୋଲୁଛେ, ସେନେ ଦେଇପାରବା, ପଢ଼ା ବି ଜାଣା ବି ହଉ, ଖାଇବା ପିଇବା ରହିବା ସବୁ ଦେଇପାରୁଛେ। ତ ସେମାନେ ତାର୍ ଫେଭରରେ ଯାଉଛନ୍ ହେଲା। ଯେ ଫେର୍ ତେଲୁଗୁ ଲୋକ୍ ଫେର୍ ସିଆଡ଼େ ଯିବାର୍ କଥା, ତାକର୍ ଗୁଟେ ରହୁଛେ, କଣ୍ଟାକ୍ଟ ରହୁଛେ ଗୋଟେ ହେଲା। ତ ସେନ୍ତା ହେଇଯାଉଛେ। କିନ୍ତୁ ଓଡ଼ିଶା ସରକାରକେ ଦେଖବାର୍ କଥା, ସେନେକେ ଯାଇକରି ସେ ତାକର୍ ପ୍ରୋବ୍ଲେମ୍ ବୁଝବାର୍ କଥା, କାଣା ହଉଛେ କଥାବାର୍ତ୍ତା ହେଇକରି ସେମାନଙ୍କର ହିସାବରେ କାଣା କିଛି କରବାର୍ କଥା, କିନ୍ତୁ ନାଇଁ ହେଇପାରବା। ସେଟା ତାକର୍ ସରକାର ଉପରେ କଥା। ଫେର୍ ଏନ୍ତା ଛତିଶଗଡ଼ ବି କରୁଛେ। ଛତିଶଗଡ଼ କାଣା କରୁଛେ ନା, ସେ ସେନ ଯେନ୍ ମହାନଦୀ ହେଇଛି, ସେନେ ସେ ବ୍ରିଜ୍ ବାନ୍ଧି କରି ପାଏନ୍ ରଖିଦଉଛେ, ଡ୍ୟାମ୍ ବାନ୍ଧି କରି ପାଏନ୍ ରଖିଦଉଛେ, ସେଟା ନାଇଁ ପଠାବାର୍ ଇଆଡ଼କେ। ତ ମହାନଦୀର ପାଏନ୍ ବି କମିଯାଉଛେ, ସେଟା ଶୁଖି ଯାଉଛି। ତ ଛତିଶଗଡ଼ ଏନ୍ତା କରୁଛେ। ଫେର୍ ୱେଷ୍ଟବେଙ୍ଗଲ ସିଆଡ଼େ ବାଲେଶ୍ୱର ଏରିଆ ସେ କବ୍ଜା କରୁଛେ। ଫେର୍ ଆନ୍ଧ୍ରପ୍ରଦେଶ କାଣା କରୁଛେ, ଆମର କଳାହାଣ୍ଡିର ବି କେନ୍ ଏରିଆ ଉପରେ ସେ ବି ଅକ୍ତିଆର କରିଦଉଛେ। ତ ଏଇ ତରା ଯେତେ ଅଛନ୍ ସବୁ ସେଟା ଏନ୍ତା କରୁଛନ୍, ସେଟା ଠିକ୍ ନାଇଁ ହେବା। ମୋ ହିସାବେ ଓଡ଼ିଶା ସରକାରକେ ଯାଇକରି ସେ ଜାଗାରେ ଦେଖବାର୍ କଥା କାଣା ହଉଛେ କାଣା ନାଇଁ। ଫେର୍ ଆର୍ ଗୋଟେ କଥା ଯେ ମାନେ ନିର୍ବାଚନ କରି ଯେନ୍ ମନା ବି କରିଯିବାର କଥା କି ନି, ମନା ବି ବୋଲେ ଓଡ଼ିଶା ସରକାର ସେ ଆନ୍ଧ୍ରପ୍ରଦେଶ ସରକାର ମନା କଲା କଥା, ଲୋକ ଯାଇକରି ନାଇଁ କର ଏଟା। ଫେର୍ ବି ସେଟା ମନା ବି ନାଇଁ କରିପାରବା, ତାଙ୍କର କଥାକେ ମାନବାର୍ ବି ନାଇଁ, ମନା ବି ନାଇଁ କରିପାରବାର୍। ଫେର୍ ଆମର୍ ଖାଲି ଗଞ୍ଜାମ ଯେନ୍ ଡିଷ୍ଟ୍ରିକ୍ଟ ଅଛେ, ସେନର୍ଟା ଖାଲି ଯାହା ହିଁ ମନା କରିପାରିଲେ, ନାଇଁ ହେଲା ଆଉ ସବୁଥି ନିର୍ବାଚନଟା ହେଇଗଲା। ତ ଏଇନେ ସରକାରର ବି ଭୁଲ ଅଛି। ସରକାର କାଣା କରବା କଥା ନା, ସେନେକେ ଯାଇକରି ଲୋକ ସାଙ୍ଗେ ମିଶି ମୁଶା କରି ପ୍ରୋବ୍ଲେମ୍ କାଣା ଅଛି ତାକର୍ଟା ବୁଝବାର କଥା, ସେ ବାବଦରେ କାଣା କଲେ ହେବା ସେ ଉପରେ ଡିସ୍କସ୍ କରବା କଥା। ଆଉ ଏଇଟା ଭୁଲ କରିଦେଇଛି। ଏବେ ଏଇମାନେ ଷ୍ଟେପ୍ ନେବା ନଉଛନ୍, ଆଗରୁ ଷ୍ଟେପ୍ ନେଲେ ଆଉ ଭଲ୍ ହେଇଥିତା। ସେ ବାହାଘର ବେଲେ ବାଇଗଣ ରୁଆ ହେଲା ଭଳିଆ ହେଇଯାଉଛି। ଯେତେବେଲେ ଟିକେ ଟିକେ ଷ୍ଟାର୍ଟ କରୁଥିବେ, ସେତେବେଲେ କଥା ଏମାନେ ଗୋଟେ ଦେଖେଇ ଦେବାର୍ କଥା ଯେ ଏନ୍ତା ଏନ୍ତା ନାଇଁ କରା ହଉ ଏଇଟା ବୋଲିକରି। ସେମାନେ ଧିମା ହେଇଗଲେ ଭଲ, ସେଥିର୍ଲାଗି ଢୁକି ଦେଉଛନ୍। ତ ଦେଖୁନ୍ କାଣା ହଉଛି। ସୁପ୍ରିମକୋର୍ଟକେ ଯାଇଛେ, ନୋଟିସ୍ ତ ପଠେଇଛେ ଏମାନେ, କିନ୍ତୁ କରିଦେଲେନ ନିର୍ବାଚନ। ଯାହା ବି ହେବା ଭଲ୍ ହେବା। Thank you. ଇ ଭିଡ଼ିଓ ବନାବାର ମେନ୍ ମୋଟିଭ୍ ହେଲା, ମେନ୍ ଉଦ୍ଦେଶ୍ୟ ହେଲା ଯେ ନାଇଁ, ଏଇଟା ଗୋଟେ ଏନ୍ତା ବି ହଉଛି, ଆମର୍ ସୀମା ବିବାଦଟେ ହଉଛି, ସେ ବାବଦରେ ଜଣା ପଡ଼ିଥିଲା। ବେଶୀ ଡିଟେଲ୍ସ ନାଇଁ ଯାଇ, ବହୁତ କିଛି ଅଛେ, ଛାଡ଼ି ବି ବହୁତ କିଛି ହେଇଛେ। ତ ଜଷ୍ଟ ଉପରେ ଉପରେ ଏନ୍ତା ଏନ୍ତା ହେଲା ବୋଲି କୁହାହେଇଛେ। ତ ଭଲ ଲାଗିଲେ ଲାଇକ୍ କରା ହଉ।